Hi friends, welcome back to a new vlog. ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ପାଇଁ ଅଛି ଗୋଟେ ସମଥିଙ୍ଗ ଡିଫରେନ୍ସ ଆଉ କିଛି ମଜାଦାର ଇଣ୍ଟରେଷ୍ଟିଂ ଗେମ୍। ଆଉ ସେ ଗେମ୍ଟା କ'ଣ? ଆକ୍ଚୁଆଲି ଆମର ଗୋଟେ ଖାଇବା ଚ୍ୟାଲେଞ୍ଜ ହେବ, ମାନେ ଯେଉଁଟାକି ଇଟିଂ କମ୍ପିଟିସନ୍। ମୋ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ ଗୁପଚୁପ୍ ଥୁଆଯାଇଛି, ଯେଉଁଟାକି ଅଲରେଡ଼ି ମେଡ଼୍ କରାହେଇସାରିଛି, ଘରେ ବନା ହେଇଛି। ତାକୁ ବର୍ତ୍ତମାନ ଆମେ ଗୋଟେ କଣ୍ଟେଷ୍ଟ କରିବୁ ଆଉ ସେଥିରେ ଭାଗ ନେବେ ଚାରିଜଣ। ସେଥିରେ ଚାରିଜଣ ଭାଗ ନେଉଛନ୍ତି ଆଉ ଚାରିଜଣଙ୍କ ଭିତରେ ଆପଣମାନେ ଡାଇରେକ୍ଟ ସେମାନଙ୍କୁ ଦେଖିବେ। ଆମେ ଏବେ ଷ୍ଟାର୍ଟ କରିବା ଗେମ୍କୁ। ଆଉ ବର୍ତ୍ତମାନ ସମୟ ସନ୍ଧ୍ୟା 6:30, ଆଉ ଠିକ୍ 6:30 ବେଳେ ଆମେ ଷ୍ଟାର୍ଟ କରିବା ଗେମ୍, କାହିଁକି ନା ବର୍ତ୍ତମାନ ସନ୍ଧ୍ୟା ସମୟ, ସମସ୍ତେ ଭୋକରେ ବି ଥିବେ। ଆଉ ଆମର ଚ୍ୟାଲେଞ୍ଜର କିଛିଟା ରୁଲ୍ସ ଆଉ ରେଗୁଲେସନ୍ ମଧ୍ୟ ମୁଁ କହିଦେଉଛି। କଣ୍ଟେଷ୍ଟାଣ୍ଟ ମାନେ ଏଇଠି ବସିଛନ୍ତି, ଦେଖିଦିଅନ୍ତୁ ଆପଣମାନେ, ତାଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, 1 ନମ୍ବର କଣ୍ଟେଷ୍ଟ ମୁଁ, ତାପରେ 2 ନମ୍ବରରେ ଦେଖନ୍ତୁ, ଆକୁ ଜାଣିଛନ୍ତି ବାପୁ। ଆଉ ଏଠି ତ ବସିଛନ୍ତି ଆପଣଙ୍କର ସାଇ ଅରୁଣିମାଙ୍କର ମଦର ମାମା। ଆଉ ତାଙ୍କ ପଛରେ ଟିକେ ହାଇଲାଇଟେଡ଼ ପର୍ସନ୍ ଦେଖନ୍ତୁ, ତାଙ୍କୁ ଆପଣମାନେ ଟୋଟାଲ୍ ବି ବ୍ଲଗ୍ରେ ଦେଖିନାହାନ୍ତି, ଧନ, ମାନେ ମୋର ଛୋଟ ଶାଳୀ। ଆଉ ଚାଲନ୍ତୁ, ମୁଁ କିଛିଟା ରୁଲ୍ସ ବିଷୟରେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆପଣମାନେ ବି ଜାଣନ୍ତୁ। ରୁଲ୍ସ ଏଇଆ ଯେ 1 ମିନିଟ୍ ସମୟ ଦିଆଯିବ। 1 ମିନିଟ୍ ସମୟ ଭିତରେ ଯିଏ ସବୁଠୁ ଅଧିକ ଗୁପଚୁପ୍ ଖାଇବ, ଗୁପଚୁପ୍ ଭିତରେ ଅଲରେଡ଼ି ଆଳୁ ପଶି ସାରିଥିବ, କେବଳ ଖଟା ପାଣିରେ ବୁଡ଼େଇକି ସେ ଖାଇବେ। ଆଉ ତା ପୁଣି 1 ମିନିଟ୍ ସମୟ ୱାଚ୍, ଷ୍ଟପ୍ ୱାଚ୍ ଦିଆଯିବ ଆଉ ସେମାନେ ଷ୍ଟାର୍ଟ କରିବେ। 1 ମିନିଟ୍ ପରେ ଆଉ ଆଲାଉ ନାହିଁ। ଆଉ ଯିଏ ସବୁଠୁ ଅଧିକ ଖାଇବ ଚାରି ଜଣଙ୍କ ଭିତରେ, ଯିଏ ୱିନର୍ ହେବ, ତା ପାଇଁ ଅଛି ଗୋଟେ ସୁନ୍ଦର ଉପହାର। ଆଉ ଉପହାରଟା ମୁଁ ମଧ୍ୟ ଆପଣମାନଙ୍କ ପାଖରେ ରିଭିଲ୍ କରିଦେଉଛି ବର୍ତ୍ତମାନ। ଉପହାରଟା ଏଇଆ କି ଏଇଟା, ଆଉ ଏଇଟା ମୁଁ ଏବେ ଆପଣଙ୍କୁ ତା ବିଷୟରେ ଜଣେଇବିନି। ଏଇଟା ଯେତେବେଳେ ତାଙ୍କୁ ଉପହାର ଦିଆଯିବ, ମୁଁ ସେତେବେଳେ ଆପଣମାନଙ୍କ ସହିତ ସେୟାର କରିବି ଏଇଟାରେ କ'ଣ ହୁଏ ଆଉ ଏଇଟା କ'ଣ। ଆପଣ ଖାଲି ଜାଣିଥାନ୍ତୁ ଏଇଟା ଗୋଟେ କପ୍ଟା। ଚାଲନ୍ତୁ, ଆଉ ଲେଟ୍ ନକରି ଆମେ ଆରମ୍ଭ କରିବା ଆମର ଗେମ୍। ନା କ'ଣ କହୁଛନ୍ତି ସମସ୍ତେ? ଆରମ୍ଭ କରିବା? ସମସ୍ତେ ରେଡ଼ି? ରେଡ଼ି?
ହଁ, ମୁଁ ପୁରା ଭୋକ ଲାଗିଲାଣି, ଖାଇ।
ଚାଲନ୍ତୁ, ସବୁ ଭୋକିଲା ହେଇକି ଅଛନ୍ତି, ଆଉ ଷ୍ଟାର୍ଟ କରିବା, ତାପରେ ଯାଇ କଥା ହେବା। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଷ୍ଟ କଣ୍ଟେଷ୍ଟାଣ୍ଟ ରେଡ଼ି, ଜିନିଷ ବି ରେଡ଼ି। ଚାଲନ୍ତୁ ଷ୍ଟାର୍ଟ କରିବା। ଟାଇମର୍ ବି ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆମେ ଟାଇମର୍ ଦେବା, ତାପରେ ସେ ଷ୍ଟାର୍ଟ କରିବେ। ପ୍ରଥମ କଣ୍ଟେଷ୍ଟାଣ୍ଟ ବାପୁ, କ'ଣ ରେଡ଼ି ତ?
ରେଡ଼ି।
ଚାଲନ୍ତୁ ଆରମ୍ଭ କରିବା। ଧନ, ଟାଇମର୍ ଦିଅ।
1, 2, 3, start.
ବର୍ତ୍ତମାନ ମାତ୍ର 22 ସେକେଣ୍ଡ ହେଇଛି। ଦେଖନ୍ତୁ, ଦେଖିବା, 20ଟି ଗୁପଚୁପ ଦିଆଯାଇଥିଲା ତାଙ୍କୁ। ବର୍ତ୍ତମାନ ସୁଦ୍ଧା ପାଖାପାଖି ସେ 12ରୁ 14ଟି ଗୁପଚୁପ କମ୍ପ୍ଲିଟ୍ କରିସାରିଲେଣି। ବର୍ତ୍ତମାନ 45 ସେକେଣ୍ଡ, ଆହୁରି 15 ସେକେଣ୍ଡ ଅଛି। ଆରାମସେ, ଆରାମସେ, ଆରାମସେ। ବର୍ତ୍ତମାନ 57 ସେକେଣ୍ଡ।
ଅଛି 3 ସେକେଣ୍ଡ, 2 ସେକେଣ୍ଡ।
ଆହୁରି 2 ସେକେଣ୍ଡ। ଠିକ୍ ଅଛି, ଗୋଟିଏ ଗୁପଚୁପର ଏପଟ ସେପଟ ଅଛି, ତଥାପି ଆମେ ଚେଷ୍ଟା କରିବା, ଦେଖିବା କିଏ ଏତେ ପାଖକୁ ଯାଉଛନ୍ତି।
ସେକେଣ୍ଡ କଣ୍ଟେଷ୍ଟାଣ୍ଟଙ୍କ ପାଖକୁ ଯିବା, ଚାଲନ୍ତୁ।
ଯାଅ।
ସେକେଣ୍ଡ କଣ୍ଟେଷ୍ଟାଣ୍ଟ ରେଡ଼ି, ଦେଖିଦିଅନ୍ତୁ, 20ଟା ହିଁ ଗୁପଚୁପ୍ ଅଛି। ସେକେଣ୍ଡ କଣ୍ଟେଷ୍ଟାଣ୍ଟ ମାମା। ଆଉ ଏଠି ଟାଇମର ଲାଗିଛି। 1, 2, 3, ଷ୍ଟାର୍ଟ।
ସେ ପାଟି କରନି, କିଛି ଅନଉନି, କିଛି।
ଦେଖାଯାଉ, ଅଲରେଡ଼ି 18 ସେକେଣ୍ଡ ହେଇଗଲାଣି। ଅଲରେଡ଼ି 28 ସେକେଣ୍ଡ, 30 ସେକେଣ୍ଡ।
ସେ ତୁମେ କହୁଥିଲ ସେ ଯିବ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 47 ସେକେଣ୍ଡ, 48 ସେକେଣ୍ଡ, 50 ସେକେଣ୍ଡ। ବର୍ତ୍ତମାନ ସୁଦ୍ଧା ସେ 10ଟି ବି କମ୍ପ୍ଲିଟ୍ କରିପାରୁନାହାନ୍ତି। ବର୍ତ୍ତମାନ ଟାଇମିଂ ଦେଖନ୍ତୁ, 58, 59, 60, ଷ୍ଟପ୍। ଏତିକି। ତାହେଲେ ଆହୁରି ରହିଛି କେତେଟା? 3, 2, 5, 2, 7, 2, 9, 10, 11, 12ଟି। 12ଟି ଗୁପଚୁପ ରହିଛି, ମାନେ 8ଟି ଖାଇଛନ୍ତି। ଧନ୍ୟବାଦ, ଆପଣ ଆସିପାରନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ତୃତୀୟ କଣ୍ଟେଷ୍ଟାଣ୍ଟ ରେଡ଼ି, ସିଏ ହେଉଛନ୍ତି ଧନ। ଆଉ ଦେଖିନିଅନ୍ତୁ, ଏଠି ବି ଟାଇମର ଲାଗିଯାଇଛି ତାଙ୍କ ପାଇଁ ବି। ଆଉ ଏଠି ଦେଖନ୍ତୁ, ଗୁପଚୁପ 20ଟି। ଚାଲନ୍ତୁ, ମୁଁ 1, 2, 3 କାଉଣ୍ଟ କରିବି, ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ। ବର୍ତ୍ତମାନ ସୁଦ୍ଧା 28 ସେକେଣ୍ଡ ହେଇଯାଇଛି। ଦେଖାଯାଉ, 34 ସେକେଣ୍ଡ, 38 ସେକେଣ୍ଡ। ଆହୁରି ଫାଷ୍ଟ କରିବାକୁ ପଡ଼ିବ, ନହେଲେ ବାପୁଙ୍କ ପାଖରେ ପଛେଇ ଯିବେ। ଦେଖାଯାଉ, 46 second, 48 second, 50 second, 51 second, 53 second. Stop. Already ଦେଖନ୍ତୁ, ଗୋଟେ ମିନିଟ୍ ହେଇଯାଇଛି। ହାତରେ ଗୋଟେ ଅଛି ୱିଥ୍ 3, 3, 6, 7, 8ଟି ରହିଯାଇଛି। 12ଟି କମ୍ପ୍ଲିଟ୍ କରିଛନ୍ତି। ଭେରି ଗୁଡ଼୍, ଯାହା ହଉ, ବଢ଼ିଆ ଆଟେମ୍ପ୍ଟ। ଏବେ ଆପଣ ବି ଆସିପାରନ୍ତି।
ବର୍ତ୍ତମାନ ଆମର ଚତୁର୍ଥ କଣ୍ଟେଷ୍ଟାଣ୍ଟ ରେଡି ଅଛନ୍ତି। ଚାଲନ୍ତୁ, ଟାଇମ୍ ଷ୍ଟାର୍ଟ କରିବା। 1, 2, 3, start. Time 34 second, 35 second cross କରିସାରିଲେଣି। 48 ସେକେଣ୍ଡ, 54 ସେକେଣ୍ଡ।
ଷ୍ଟପ୍।
ଷ୍ଟପ୍। ବର୍ତ୍ତମାନ ଟାଇମ୍ ସରିଯାଇଛି, ଦେଖନ୍ତୁ।
ୱିନର।
କ'ଣ କହିବ?
ହେ ବାବା!
କେମିତି ଲାଗିଲା?
ଭାରି କଷ୍ଟ, ମାନିବାକୁ ପଡ଼ିବ, ହେଇପାରିବନି। ଆପଣମାନେ ଘରେ କେବେ ଟ୍ରାଏ କରନ୍ତୁ, ଗୋଟେ ମିନିଟ୍ରେ 20ଟା। ବାପରେ, ଭାବିଲା ବେଳକୁ ଇଚ୍ଛା ହେଉଛି ହଁ ଖାଇଦେମି। ବାପାରେ ବାବା, ଛାତି ଜଳିଯିବ।
ଆଉ ଏଇଟା ବର୍ତ୍ତମାନ କାହାକୁ ଦିଆଯିବ?
ଚାଲନ୍ତୁ। କିନ୍ତୁ ବାପୁ ବି ପୁରା କମ୍ପ୍ଲିଟ୍ କରିପାରିନାହାନ୍ତି। ଆପଣମାନେ ଭିଡ଼ିଓ ଦେଖିବେ, ତାଙ୍କର ବି ଗୋଟେରୁ ଦୁଇଟି ରହିଯାଇଥିଲା କମ୍ପ୍ଲିଟ୍ ହେଲା ବେଳକୁ। ଆଉ ମୋର ତ ଏଇଠି ଦେଖନ୍ତୁ, 3, 6, 7ଟା ରହିଯାଇଛି ଅଲରେଡ଼ି।
ଧନଙ୍କର 8ଟା ରହିଯାଇଥିଲା ଆଉ ମାମାଙ୍କର 12ଟା ରହିଯାଇଥିଲା। ତେଣୁକରି କେହି ବି କମ୍ପ୍ଲିଟ୍ କରିପାରିନାହାନ୍ତି। ଫ୍ରେଣ୍ଡସ୍, ଆଜିର ଆମର ଏଇ ଗେମ୍ ଚ୍ୟାଲେଞ୍ଜରେ ଆପଣମାନେ ତ ଭିଡ଼ିଓ ଦେଖିବେ, ଦେଖିଲା ପରେ ବି ଜାଣିବେ। ଆମେ ଆଗେ ବର୍ତ୍ତମାନ ଦେଖିଲୁ ଆଉ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଆମର ଗେମ୍ ଚ୍ୟାଲେଞ୍ଜ ହିସାବରେ ରୁଲ୍ସରେ ଥିଲା କି ଗୋଟେ ମିନିଟ୍ ସମୟ ଭିତରେ ଯିଏ ସବୁଠୁ ଅଧିକ ଖାଇବେ। ଆଉ ସବୁଠୁ ଅଧିକ ବାପୁ ଖାଇଛନ୍ତି, କାହିଁକିନା ସିଏ ଅଲରେଡ଼ି 19ଟା କମ୍ପ୍ଲିଟଲି ଖାଇ ଦେଇଛନ୍ତି, ଗୋଟିଏ ପିସ୍ କେବଳ ରହିଯାଇଥିଲା। ଆଉ ସେଥିପାଇଁ ଆମ ସାଇ ଅରୁଣିମା ବ୍ଲଗ ତରଫରୁ ତାଙ୍କୁ ସେଇ ଉପହାରଟି ଦିଆଯାଉଛି। ଉପହାରଟି ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ଆଉ କହିଥିଲି ମଧ୍ୟ କହିବି ବୋଲି ଏ ବିଷୟରେ, କାହିଁକିନା ଏଇଟା ହେଉଛି ଇଣ୍ଡକ୍ଟିଭ୍ ରେନବୋ କଲର୍ କପ୍। ଏଇଟା ଗୋଟେ କପ୍, ଆଉ ଏଇ କପ୍ର ଫିଚର୍ସ ହେଉଛି ଆପଣମାନେ ଆ ଦେହରେ ଖୋଲିକି କହିଦେଉଛି ଆପଣଙ୍କୁ, ଆପଣମାନେ ଲୋକ ବି ଜାଣିଥିବେ, ଜଷ୍ଟ ମୁଁ କହିଦେଉଛି ଏମିତି, ଆପଣ ଭାବିବେନି ଯେ ମୁଁ ଅନ୍ୟ କିଛି ଅର୍ଥରେ କହୁଛି। ମୁଁ ଜଣେଇବାକୁ ଚାହୁଁଛି ଯେଉଁମାନେ ଜାଣିନଥିବେ ବାଇଚାନ୍ସ। ଏଇଟା ଗୋଟେ କଲରଫୁଲ୍ କପ୍, ଯେଉଁଟାକି ଲାଇଟିଂ LED light ଅଛି। ଏଇଥିରେ ଆପଣ ପାଣି ପୁରେଇଲେ ଏଇଟା ଲାଇଟିଂ କରିବ। ମୁଁ ଦେଖେଇ ଦେଉଛି, ଟିକେ ପାଣି ଦିଅ। ଦେଖନ୍ତୁ ଏଇ କପ୍ଟି। ଆଉ ମାମା ବର୍ତ୍ତମାନ ବହୁତ ଦୁଃଖିତ, କାହିଁକିନା ବହୁତ ଚେଷ୍ଟା କରିଥିଲେ। ଟିକେ ଲାଇଟ୍ରେ ଦେଖେଇ ଦେଉଛି, ଦେଖନ୍ତୁ, ଜିତି ପାଇଲେନି, ତାଙ୍କ ହାତରୁ କପ୍ଟି ଚାଲିଗଲା। ଆଉ ଧନ ବି ଦେଖନ୍ତୁ ଭାରି ଦୁଃଖ। ଫାଇନାଲି ବାପୁ ୱିନ୍ କରିଗଲା, କାହିଁକିନା ତାର ଭାରି ମନ ଖୁସି। ଆଉ ଆମେ ସମସ୍ତେ ଧର ତାକୁ ଗିଫ୍ଟ କର, ଧରନ୍ତୁ।
ଦେଇଦିଅ।
ଫାଇନାଲି ବାପୁ ୱିନର୍, ନିଅନ୍ତୁ, ତୁମକୁ ଦିଆଯାଉଛି ସାଇ ଅରୁଣିମା ଓଡ଼ିଆ ବ୍ଲଗର ତରଫରୁ। ଆପଣ ୱିନର୍ ହେଇଛନ୍ତି ଆଜି ଆମର ଫାଷ୍ଟ ବ୍ଲଗ୍ରେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆମର ଏ ଚ୍ୟାଲେଞ୍ଜ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଆମର ଆହୁରି ବହୁତ କିଛି ଏଇଭଳି ଚ୍ୟାଲେଞ୍ଜ ଭିଡ଼ିଓ ପଡ଼ିବ, ଯାହାକି ଆପଣମାନଙ୍କୁ ମନୋରଞ୍ଜନ ଯୋଗାଇ ଦେଇପାରିବ। ତାହେଲେ ଏତିକିରେ ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ସବୁଥର ପରି ଏଥର ମଧ୍ୟ କହୁଛି, ଯଦି ଆମ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍, ଏ ଚାରିଟା ଜିନିଷ କରିବାକୁ କେବେ ଭୁଲିବେନି। ରହୁଛି, ନମସ୍କାର।